ଏ ବଳରାମ। ନା ହଁ ମା। ତୁ ତ ବଳୁଆ, ତୋର ବଳ ଅଛି, କିନ୍ତୁ ମୋ କହ୍ନେଇଟା ଦୁର୍ବଳରେ, ବହୁତ ଦୁର୍ବଳ। ମୋ କନୁଆଟା ଚାଲୁ ଚାଲୁ ବାଟରେ ପଡ଼ିଯାଏ। ବଳରାମ ମନେ ମନେ ଭାବୁଛନ୍ତି, ମୋ ମା କ'ଣ କହୁଛି, ମୁଁ ବଳୁଆ, କହ୍ନେଇ ଦୁର୍ବଳ। ବଳରାମ ମନେ ମନେ ଭାବୁଛନ୍ତି, ମାଲୋ, ଏ ସଂସାରରେ ଯେତେ ବଳ ସବୁ ହଉଛି ତୋରି ପୁଅ ପାଖରେ ଅଛି, ତୋ କହ୍ନେଇ ପାଖରେ। ତୋ ପାଖରୁ କେବଳ ବାତ୍ସଲ୍ୟ ମମତା ପାଇବ ବୋଲି ନିଜକୁ ଦୁର୍ବଳର ଅଭିନୟ କରୁଛି ତୋ ପୁଅ ମା। ଏ ମା, ତୋ ପୁଅ ଭଳିଆ ଅଭିନୟ କଲାବାଲା ଦୁନିଆରେ କେହି ନାହିଁ, ତୋ ପୁଅ ଭଳିଆ ନାଟୁଆ ଦୁନିଆରେ କେହି ନାହିଁ। ଆଉ ମତେ ବଳୁଆ କହୁଛୁ ମା? ମୋ ପାଖରେ କି ବଳ ଲୋ ମା? ମୁଁ ପା ଚନ୍ଦ୍ର, ତୋ କନୁଆ ପା ହଉଛି ସୂର୍ଯ୍ୟ। କାହିଁକି କହିଲି ଆଜ୍ଞା? ଚନ୍ଦ୍ରର ନିଜର ଆଲୋକ ଅଛି କି ନାହିଁ? ଚନ୍ଦ୍ରମା ସୂର୍ଯ୍ୟଙ୍କ ପାଖରୁ ଆଲୋକ ନେଇକି ଆଲୋକିତ ହେଇଥାଏ। ବଳରାମ କହୁଛନ୍ତି, ଏ ମା, ମୁଁ ଚନ୍ଦ୍ର, ତୋ ବଡ଼ ପୁଅ ସିନା, କିନ୍ତୁ ମୁଁ ଚନ୍ଦ୍ର, ତୋ କହ୍ନେଇ ହେଉଛି ସୂର୍ଯ୍ୟ। ତାରି ବଳରେ ମୁଁ ହେଉଛି ବଳିଆନ, ତା ପାଖରୁ ଆଲୋକ ନେଇକି ମୁଁ ହୁଏ ଆଲୋକିତ। ମାଲୋ, ତୁ ତାକୁ କହୁଛୁ। ମନେ ମନେ ଭାବୁଛନ୍ତି ବଳରାମ, ଇଏ ମତେ କ'ଣ କହୁଛି ମା, ମୁଁ କାଳେ ବଳୁଆ, ମୋ କହ୍ନେଇ କୁଆଡ଼େ ଦୁର୍ବଳ। ବଳରାମ କହୁଛନ୍ତି। ଏଣେ ମା କହୁଛି, କହିଲା, ଏ ବଳରାମ, ବଳିରେ? ନା ହଁ ମା। ଶୁଣ, ମଥୁରା ଯିବୁ, ତା ହାତ ଜମା ଛାଡ଼ିବୁନି ହେଲା। ଭିଡ଼ ସେଇଠି ଥିବ, କେତେ ହାତୀ ଘୋଡ଼ା, କେତେ ରାଜ ଦରବାରରେ ସୈନ୍ୟ ସାମନ୍ତ ସବୁ ଥିବେ, ତା ହାତ ଜମା ଛାଡ଼ିବୁନି। ଆଉ ଶୁଣୁ, ଯୋଉଠି ଭିଡ଼ ଭାଡ଼ ଥିବ ସେଠିକି ତୁ ତ ତୋର ବଳ ଅଛି, ତୁ ଭିଡ଼ରେ ପଶିଯିବୁ। କେତେ ବୁଝଉଛି ମା, କେତେ ବୁଝଉଛି। ତୋ ପଛରେ ମୋ କନୁଆଟା ଥିବ, ଏଟା ତ ଦୁର୍ବଳଟା, ଯାଇପାରିବନି ରେ, ଭିଡ଼ ଭିତରେ କୋଉଠି ହଜିଯିବ। ଆଉ ଯଦି କୋଉଠି ହଜିଗଲା ତୁ ତାକୁ ପାଇବୁନି ସିନା, ମୋ କନୁଆ ମୋ ପାଖକୁ ଆଉ ଫେରିବ କେମିତି? ମୋ କଥା ମାନିଥା ବଳରାମ, ମୋ ବାପାଟା, ଯୁଆଡ଼େ ଯିବୁ ତୋ ସାନ ଭାଇକି ସାଙ୍ଗରେ ଧରିଥବୁ ହେଲା, ତାକୁ ଏକୁଟିଆ କୁଆଡ଼େ ଛାଡ଼ିବୁନି ମୋ ଧନ, ମୋ ବାପାରେ ଛାଡ଼ିବୁନି। ଏଇଟା ଦୁର୍ବଳ, କିଛି ଜାଣିପାରେନି, କିଛି ଜାଣିନି। ତାକୁ ଦେଖୁଛୁ, ରାତିରେ ଶୋଇଲା ବେଳେ ଡର ମାଡ଼ିବ ଯେ ମୋ କାନି ପଣତ ତଳେ ମୁହଁ ଲୁଚେଇକି ମତେ କୁଣ୍ଢେଇକି ଶୋଇବ। ମା କହୁଛି, କହିଲା, ଏ ବଳରାମ, ଆଉ ତୁ ହେଲୁ, ଶୁଣ ବାପା, ତୁ ହେଲୁ ବଡ଼ ଭାଇ, ବଡ଼ ଭାଇଟା ସବୁବେଳେ ଗୋଡ଼େ ଗୋଡ଼େ ତା ସାନ ଭାଇକି ଜଗିବା ଦରକାର। ତୁ ସାଙ୍ଗରେ ଯାଉଛୁ, ମୁଁ ସେଇଥିପାଇଁ ଟିକେ ଚିନ୍ତା କମ୍ କରୁଛି। କାରଣ କ'ଣ କହିଲୁ, ଭାଇଟା ଅଛି ନା ସାଙ୍ଗରେ। ଏ ବାପା ଶୁଣୁ, ତୁ ବଡ଼, ତୁ ସବୁବେଳେ ତୁ ତ ଜାଣିଛୁ ତା ଗୁଣ। ବାପାରେ, ତୁ ପଛକେ ଭୋକ ସହିଯିବୁ, ଏ କନୁଆଟା ଭୋକ ସହିପାରେନି। ଶୁଣ, ଯେତେବେଳେ ତାକୁ ଟିକେ ଭୋକ ଲାଗିବ, ମୁଁ ତ ନାହିଁ, ମୁଁ ଥିଲେ ସିନା ମୋ କନୁଆର ଭୋକ କେତେବେଳେ କ'ଣ ଖାଇବାକୁ ମନ ମୁଁ ଜାଣିଥାନ୍ତି। କେହି ତ ନାହିଁ, ତୁ ତ ଏକା ଅଛୁ, ତୁ ତ ଜାଣିଛୁ ନା ମୋ କନୁଆ କ'ଣ ଭଲ ପାଏ। ନା ହଁ ମା, ମୁଁ ଜାଣିଛି ମା, ସିଏ କ'ଣ ଖାଇବାକୁ ଭଲ ପାଏ। ଶୁଣୁ, ସିଏ ମାଗିବା ପୂର୍ବରୁ ତାକୁ ଖାଇବାକୁ ଆଣିକି ଦଉଥବୁ ହେଲା। ଏ ବାବା, ଏଇଟା କୁଆଡ଼େ ଭିଡ଼ ଭାଡ଼ିକି ଯାଏନି ରେ। ଶୁଣୁ, ଯୋଉଠି ଉଚ୍ଚା ଉଚ୍ଚା ପାଉଛ ଦେଖିବୁ, ତୁ ଟିକେ ତା ହାତ ଧରି ପକେଇବୁ, କାରଣ ଏଇଟା ଦୁର୍ବଳଟାରେ, ମୋ ପୁଅଟା ବହୁତ ଦୁର୍ବଳ, ଚାଲୁ ଚାଲୁ ପରା ପଡ଼ିଯାଏ ଦେଖୁଛୁ, ତାକୁ ମୁଁ କୋଳେଇକି ଗୋଳେଇକି କୋଳକୁ ଆଣେ। ଏଇଟା ବହୁତ ଦୁର୍ବଳ, ଜମା ଏତେ ଖାଉଛି ଦେଖୁଛୁ, ତା ବଳ ଅଛି ତା ଦିହରେ। ଏ ମା, ପୁଅ ଯେଡ଼ିକି ମୋଟା ହଉ ପଛେ, ଯେଡ଼େ ବଡ଼ ହଉ, କିନ୍ତୁ ମା ତାକୁ କହିବ, ଦେଖୁନୁ ମୋ ପୁଅଟା କେତେ ଶୁଖିଗଲାଣି, ଦେଖୁନୁ କେତେ ଦୁର୍ବଳ ହେଇଗଲାଣି। ମା ଆଖିରେ ତା ପୁଅ ସବୁବେଳେ ଦୁର୍ବଳ, ସବୁବେଳେ। ମା ବୁଝଉଛି ବଳରାମକୁ, ବଡ଼ ଭାଇ ନା, ତାକୁ ଦାୟିତ୍ୱ ଦଉଛି ମା।